ତ ଫ୍ରେଣ୍ଡ ଦେଖନ୍ତୁ, IBPS ତରଫରୁ ଗୋଟେ ବହୁତ ବଡ଼ ନୋଟିସ୍ଟି ଜାରି ହୋଇଛି। ତ ଟୋଟାଲ୍ ଆପଣଙ୍କର 14,000 ଆପଣଙ୍କର ପୋଷ୍ଟ ମିଳିଯାଉଛି। ଫ୍ରେଣ୍ଡ, ଷ୍ଟାର୍ଟିଂ ଦେଖନ୍ତୁ, ପ୍ରଥମେ IBPS recruitment 2020, ଯାହାକି 9640 ପୋଷ୍ଟ। ଏଇଟା କେଉଁଟା? ଏଇଟା ହେଉଛି ଆପଣଙ୍କର ଅଫିସର ପଦବୀ ପାଇଁ। ଦେଖିପାରୁଥିବେ CRP RRB IX, ଯାହାକି ଅଫିସର ସ୍କେଲ୍। ଏବଂ ସେକେଣ୍ଡ ଦେଖାଉଛୁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଏଇଟା ହେଉଛି 9600 ପୋଷ୍ଟ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ଦେଖାଉଛି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, IBPS clerk X 2020। ତ ଏଇଟା ବି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇଟା କେବଳ କ୍ଲାର୍କ ପାଇଁ, ଠିକ୍ ଅଛି। ତ ଏଇଟା କ୍ଲାର୍କ ଏବଂ ସେଇଟା ଥିଲା ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଥିଲା। ତ ଦେଖନ୍ତୁ, କ୍ଲାର୍କ ପାଇଁ ଆପଣଙ୍କୁ ଅଛି 2557 ନ୍ୟୁ ଭ୍ୟାକେନ୍ସି ଅଛି। ତ ପ୍ରଥମେ ଦେଖନ୍ତୁ IBPS clerk X, ତ କ'ଣ କ'ଣ ଭ୍ୟାକେନ୍ସି ଅଛି, ଏହାର ଏଲିଜିବୁଲ୍ କ'ଣ, କେତେ କ୍ୱାଲିଫିକେସନ୍ ଦରକାର ଅଛି, ଟୋଟାଲ୍ ଆମେ ଏଠି କଥା ହେବା। ସେଥିପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଲାଟେଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବିନା ସ୍କିପ୍ରେ ଭିଡ଼ିଓ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଅର୍ଗାନାଇଜେସନ୍ ନାଁ ରହୁଛି IBPS, ଯାହା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ନିଯୁକ୍ତି ଅଛି। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, କ୍ଲାର୍କ ପାଇଁ ଅଛି 2557ଟି ପୋଷ୍ଟ ଅଛି। ତ ପଦବୀର ନାଁ କ'ଣ ହେଉଛି? IBPS CRP clerk post vacancy ଅଛି। ତ କେଉଁ କେଉଁ ବ୍ୟାଙ୍କ ଦେଖନ୍ତୁ, Bank of Baroda, Bank of India, Canara Bank, Indian Overseas Bank, UCO Bank, Central Bank of India, Punjab National Bank, Union Bank of India, Punjab and Sind Bank, Indian Bank, Bank of Maharashtra। ତ ଟୋଟାଲ୍ ଆପଣଙ୍କର 11ଟି ବ୍ୟାଙ୍କରୁ ପୋଷ୍ଟିଂ ଆସିଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଏବଂ ଆମ ଓଡ଼ିଶାର ସମସ୍ତେ ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ହେଉଛି ଆପଣଙ୍କର 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ। ତ ଗଭର୍ଣ୍ଣମେଣ୍ଟ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପ୍ଲାଏ କେମିତି କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନରେ ପାଇଯିବେ, ଯାଇକି ସିଧା ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନ୍ ଫି ଯାହାକି UR ମାନଙ୍କ ପାଇଁ ₹850 ଲାଗୁଛି, SC ST ଏବଂ PWD ପାଇଁ ଲାଗୁଛି ₹175। ତ ପେମେଣ୍ଟ ମୋଡ଼୍ କେମିତି ଦେବେ? ଏହାକୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏନି ଗ୍ରାଜୁଏଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରତି ନଲେଜ୍ ଥିବା ଦରକାର। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ ଭ୍ୟାକାନ୍ସି ଡିଟେଲ୍ସ। ତ ଏଠି ବିଭିନ୍ନ ଷ୍ଟେଟ୍ ଆପଣଙ୍କର ଭ୍ୟାକାନ୍ସି ଅଛି। ଆମେ ହେଉଛୁ ଓଡ଼ିଶା ପିଲା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଓଡ଼ିଶାରେ କେତୋଟି ପୋଷ୍ଟ ଭ୍ୟାକାନ୍ସି ଅଛି କ୍ଲାର୍କ ପାଇଁ। ତ ଓଡ଼ିଶାରେ ଆପଣଙ୍କର 43ଟି ଅଛି କ୍ଲାର୍କ ପାଇଁ ଭ୍ୟାକାନ୍ସି। ତ ଏହାକୁ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ? ପ୍ରଥମେ ଆପଣଙ୍କ ପ୍ରିଲିମ୍ ହେବ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମ୍ କ୍ୱାଲିଫାଇ କରିସାରିଲା ପରେ ପାଇବେ। ସିଲାବସ୍ କ'ଣ ଆପଣ ଡିଟେଲ୍ସ ଦେଖିନେବେ, ଯାହାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଏଠି ଇଂଲିଶ ପଡ଼ୁଛି, ରିଜନିଂ ପଡ଼ୁଛି, ଠିକ୍ ଅଛି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ପଡ଼ୁଛି, ସବୁକିଛି ପଡ଼ୁଛି, ଆପଣ ଡିଟେଲ୍ସ ଦେଖିନେବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହା ହେଲା ଆପଣଙ୍କର 2/9/2020। ତ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେତେ? 2/9/2020 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ 23/9/2020। ତ ଏହି ଆପ୍ଲିକେସନ୍ଟି ଆଗରୁ ଆସିଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ରିଓପନ୍ କରାଯାଇଛି। ଏଇଟା ହେଉଛି ଓଲ୍ଡ ଡେଟ୍, ଦେଖିପାରୁଥିବେ ଓଲ୍ଡ ଡେଟ୍। ତ ବର୍ତ୍ତମାନ ପୁଣି ଥରେ ଏହା ରିଓପନ୍ ଡେଟ୍ ହେଇଛି, ଯାହା ଆପ୍ଲିକେସନ୍ ଷ୍ଟାର୍ଟ ଦେଖନ୍ତୁ 23/2/2020ରେ ଅଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ 6/11/2020 ପର୍ଯ୍ୟନ୍ତ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯଦି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏହାକୁ କ୍ଲିକ୍ କରିକି ଡାଉନଲୋଡ଼ିଂ କରିପାରିବେ। ରିଓପନ୍ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ଡାଉନଲୋଡ଼ ବଟନକୁ କ୍ଲିକ୍ କରନ୍ତୁ, ଦେନ୍ ଯାଆନ୍ତୁ ଆପ୍ଲିକେସନ୍ ଅନଲାଇନ୍। ଏଠି ଆପଣ ଅନଲାଇନ୍ କରିପାରିବେ, ଆପ୍ଲାଏ ଅନଲାଇନ୍, ଅଫିସିଆଲ ୱେବସାଇଟ୍, ସବୁକିଛି ଆପଣ ଡିଟେଲ୍ସ ପାଇଯିବେ। ଥରଟି ଆପଣ ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଚେକ୍ କରନ୍ତୁ। ତ ଫ୍ରେଣ୍ଡ, ଏଇଟା ଥିଲା IBPS clerk ପାଇଁ। ତ ଏବେ ଆମେ ଦେଖିବା, ଦେଖନ୍ତୁ, ଆସିଷ୍ଟାଣ୍ଟ ପଦ ପାଇଁ। ତ ଦେଖନ୍ତୁ, IBPS recruitment 2020, 9640ଟି ନୋ ଭ୍ୟାକେନ୍ସି, ଯେଉଁଟାକି ହେଲା ଆପଣଙ୍କର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଛି। ତ ଯେଉଁଠିକି CRP, RRB, IX ଏବଂ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ। ତ ଭ୍ୟାକେନ୍ସି ଦେଖନ୍ତୁ ଯେଉଁଟା କେତେ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଅଛି 4624ଟି, ଅଫିସର ସ୍କେଲ୍ ପାଇଁ ଅଛି 3800, ଅଫିସର ସ୍କେଲ୍ ଫାର୍ଷ୍ଟ ପାଇଁ ଦେଖନ୍ତୁ 8300 838ଟି ଅଛି। ତ ଆପଣମାନେ ଏହାକୁ ଡିଟେଲ୍ସ ଦେଖିବେ, ଏହାକୁ ମୁଁ ମଧ୍ୟ ଲିଙ୍କରେ ଦେଇଦେବି। ତ ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ 9640। କେଉଁମାନେ ଆପ୍ଲାଏ କରିବେ? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ କେମିତି? ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ₹850 ପଡ଼ୁଛି। ମାନେ ଅଦର କ୍ୟାଟେଗୋରୀ ପାଇଁ, SC ST ଏବଂ PW ପାଇଁ ଲାଗୁଛି ₹175, ମାନେ ଜେନେରାଲ ଏବଂ OBC ପାଇଁ ଲାଗୁଛି ₹850। ପେମେଣ୍ଟ ମୋଡ଼୍ କେମିତି ଦେବେ ଦେଖନ୍ତୁ, ଏହାକୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେବାକୁ ପଡ଼ିବ। ବୟସ ଦେଖନ୍ତୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ। 1/7/2020 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା କଥା। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରଖାଯାଇଛି। ଜବ୍ର ଲୋକେସନ୍ ଦେଖନ୍ତୁ, ଆପଣ ଜବ୍ କେଉଁ ଜାଗାରେ କରିବେ? ଅଲ୍ ଓଭର୍ ଇଣ୍ଡିଆ। ତ ଇଣ୍ଡିଆର ସବୁ ଜାଗାରେ ଆପଣ ଜବ୍ କରିପାରିବେ। ଓଡ଼ିଶାରେ ପିଲା ଓଡ଼ିଶାରେ କରିବେ।
କେଉଁ କେଉଁ ପୋଷ୍ଟ? ଅଫିସ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଯାହା ପାଇଁ ଆପଣ bachelor degree in any stream କରିବା ଦରକାର ଏବଂ ଅଫିସର ସ୍କେଲ୍ ପାଇଁ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ତାପରେ ଦେଖନ୍ତୁ, ଅଫିସର ଯେଉଁଟାକି ହେଲା ସ୍କେଲ୍ ସେକେଣ୍ଡ, ଯାହାକି CA ଏବଂ MBA ଦରକାର। ଏହାକୁ ଆପଣମାନେ ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠିକୁ ଯିବେ ଏବଂ ପଢ଼ିଦେବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପ୍ରିଲିମ୍ ଦେବାକୁ ପଡ଼ିବ, ତାପରେ ମେନ୍ ଏକ୍ଜାମ୍ ଦେବେ, ତାପରେ ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଏହି ଜବ୍କୁ ଆପଣମାନେ ପାଇବେ। କେମିତି ଆପ୍ଲାଏ କରିବେ ଡିଟେଲ୍ସ ମଧ୍ୟ ଆପଣ ଏଇଟା ପଢ଼ି ନେବେ step by step. Important date ଦେଖନ୍ତୁ, ଆପ୍ଲିକେସନ୍ ଯାହାକି 1/7/2020 ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 21/7/2020। ଏଇଟା ପୂର୍ବରୁ ଆପଣମାନଙ୍କ ପାଇଁ ଆସିଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହୋଇକି ରିଓପନ୍ ହୋଇଛି। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 26/2/2020 ଏବଂ ଲାଷ୍ଟ ଡେଟ୍ ଅଛି 9/11/2020 ପର୍ଯ୍ୟନ୍ତ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନେ ପାଇଯିବେ। ତ ଏଠିକୁ ଆସିବେ, କ୍ଲିକ୍ କରିବେ, ଦେନ୍ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଡାଉନଲୋଡ଼ ବଟନକୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଥରେ ଟିକେ ପଢ଼ନ୍ତୁ ଡିଟେଲ୍ସ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଯାହା କିଛି ଲେଖାହେଇଛି ତାହାକୁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଦେନ୍ ଏହାକୁ ଆପ୍ଲାଏ କରିନିଅନ୍ତୁ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଏବଂ ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।